ପଞ୍ଚାୟତ ବାଜି ଉପରେ ଆମେ ଆଲୋଚନା କରୁଛେ। ଝାରସୁଗୁଡ଼ା ବ୍ୟାଟେଲ ପଞ୍ଚାୟତ ବାଜିର ଦ୍ୱିତୀୟ ପ୍ରସଙ୍ଗ ରହିଛି। ଏ ପ୍ରସଙ୍ଗରେ ଆଲୋଚନା କରିବା ଆଗରୁ ଆସନ୍ତୁ ଏ ରିପୋର୍ଟ ଉପରେ ପ୍ରଥମ ନଜର।
ଝାରସୁଗୁଡ଼ା ଜିଲ୍ଲା 9ଟି ଜିଲ୍ଲା ପରିଷଦ ଆସନ। 2017 ନିର୍ବାଚନରେ ଦେଖିବାକୁ ମିଳିଥିଲା କଂଗ୍ରେସର ଦବଦବା। 9ଟି ଜିଲ୍ଲା ପରିଷଦ ଆସନରୁ କଂଗ୍ରେସ ହାତକୁ ଯାଇଥିଲା 8ଟି ଆସନ। ଗୋଟିଏରେ ଜିତିଥିଲେ ବିଜେପି ପ୍ରାର୍ଥୀ, ଗୋଟିଏ ବି ବିଜେଡି ପ୍ରାର୍ଥୀ ବିଜୟୀ ହୋଇନଥିଲେ। କଂଗ୍ରେସର ଚମତ୍କାର ପ୍ରଦର୍ଶନ ପଛରେ ଥିଲେ ନବକିଶୋର ଦାସ। ସେତେବେଳେ ସେ ଥିଲେ କଂଗ୍ରେସ ବିଧାୟକ। ହେଲେ ଏବେ ଖେଳ ଅଲଗା। 2019 ନିର୍ବାଚନ ପୂର୍ବରୁ ସେ ବିଜେଡିରେ ମିଶିଥିଲେ, ବିଧାୟକ ହୋଇ ମନ୍ତ୍ରୀ ଅଛନ୍ତି। ଏଥର ସେ ବିଜେଡିର ମଙ୍ଗୁଆଳ। ତେଣୁ ଚର୍ଚ୍ଚା ହେଉଛି, ଜିଲ୍ଲାରେ କଂଗ୍ରେସର ସ୍ଥାନ ନେଇଯିବ ବିଜେଡି। ସେପଟେ ପୂର୍ବ ସ୍ଥିତିରେ ଉନ୍ନତି ଆଣିବା ଲକ୍ଷ୍ୟରେ ଉଦ୍ୟମ ଚଳାଇଛି ବିଜେପି। ଏହାରି ଭିତରେ କଂଗ୍ରେସ ସ୍ଥିତି କ'ଣ ହେବ, ତାକୁ ନେଇ ଆରମ୍ଭ ହୋଇଛି କଳ୍ପନା ଜଳ୍ପନା। 1997 ଠାରୁ ଝାରସୁଗୁଡ଼ା ଜିଲ୍ଲା କଂଗ୍ରେସର ଗଡ଼ ରହିଆସିଛି। ଚଳିତ ନିର୍ବାଚନରେ କଂଗ୍ରେସର ପ୍ରଦର୍ଶନ ଉପରେ ସମସ୍ତଙ୍କ ନଜର ରହିବ। ଚଳିତ ପଞ୍ଚାୟତ ନିର୍ବାଚନରେ ବିଜେଡି ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନାକୁ କେନ୍ଦ୍ର କରି ଭୋଟରଙ୍କ ପାଖକୁ ଯାଇ ଭୋଟ ଭିକ୍ଷା କରୁଛି। ବିଜେପି ମଧ୍ୟ କେନ୍ଦ୍ର ସରକାରଙ୍କ ଯୋଜନାକୁ ଆଧାର କରିବା ସହ ଝାରସୁଗୁଡ଼ା ଜିଲ୍ଲାରେ ବଢ଼ୁଥିବା ପ୍ରଦୂଷଣ, ବେକାରୀ ସମସ୍ୟା ଓ ସ୍ୱଚ୍ଛ ପାନୀୟ ଜଳକୁ ମୁଦ୍ଦା କରିଛି। କଂଗ୍ରେସର ଆଶା, ପୂର୍ବ ପଞ୍ଚାୟତ ନିର୍ବାଚନ ଭଳି ଏଥର ମଧ୍ୟ ଭୋଟର କଂଗ୍ରେସକୁ ହିଁ ଜିତାଇବେ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପ୍ରୀତିକାନ୍ତ, ଯେଉଁଭଳି ଭାବରେ ଯେଉଁ ଇକ୍ୱେସନ୍, ଯେଉଁ ସମୀକରଣ ରହିଛି, ବିଶେଷ କରି ନବ ଦାସ ଗୋଟେ ବଡ଼ ଫ୍ୟାକ୍ଟର। ଯେଉଁ ରିପୋର୍ଟଟି ଆମେ ଦେଖୁଥିଲେ, ନବ ଦାସ ନିଶ୍ଚୟ ଗୋଟେ ବଡ଼ ଫ୍ୟାକ୍ଟର ରହିଛନ୍ତି। ପୂର୍ବଥର କଂଗ୍ରେସରେ ସେ ଥିଲେ, ଏଥର ବିଜେଡ଼ିରେ ରହିଛନ୍ତି। ଏବଂ ଯେଉଁ ଝାରସୁଗୁଡ଼ା ମାନେ ଯେଉଁ ଜିଲ୍ଲା କଥା ଦେଖିବା, ଦୁଇଟି ନିର୍ବାଚନ ମଣ୍ଡଳୀ ବିଧାନସଭା କ୍ଷେତ୍ର ଆସୁଛି, ଗୋଟିଏ ମାନେ ଝାରସୁଗୁଡ଼ା ଏବଂ ଅନ୍ୟଟି ବ୍ରଜରାଜନଗର। ଗୋଟିଏ ଝାରସୁଗୁଡ଼ାରେ 5ଟି ଜିଲ୍ଲା ପରିଷଦ ଏବଂ ବ୍ରଜରାଜନଗରରେ 4ଟି ଜିଲ୍ଲା ପରିଷଦ ରହିଛି। ସେଠି ଦେଖିବା ଯେ ପୁରା ଦବଦବା, ମାନେ ଗଡ଼ ବିଜେଡ଼ିର ରହିଛି। ମାନେ ଯଦି ଆପଣ ବିଧାନସଭା କ୍ଷେତ୍ର ଦେଖିବେ, ଗଡ଼ ବିଜେଡ଼ିର, କିନ୍ତୁ ସେଠି ସଂସଦୀୟ କ୍ଷେତ୍ର ଯାହା ବରଗଡ଼ ଅଧୀନରେ ଆସୁଛି, ସେଠି ବିଜେପିର କାଟତି ରହିଛି। ତେଣୁ ବର୍ତ୍ତମାନ ଯେଉଁ ଇକ୍ୱେସନ୍ କଥା କୁହାଯାଉଛି, ଲଢ଼େଇଟି କେମିତି ହେଇପାରେ?
ଦେଖନ୍ତୁ, ଯଦି ଆମେ 2019 ଦେଖିବା, ଫଳାଫଳ ଦେଖିବା, ତା ପୂର୍ବକୁ 2017 ପଞ୍ଚାୟତ ନିର୍ବାଚନକୁ ଦେଖିବା, ତାହେଲେ ଦୁଇଟି କଥା ଟିକେ ଆସୁଛି ସାମ୍ନାକୁ। କାରଣ 2017ରେ ସେଠି କଂଗ୍ରେସ ଭଲ କରିଥିଲା ଝାରସୁଗୁଡ଼ାରେ, ଯେହେତୁ ସେତେବେଳେ କାର୍ଯ୍ୟକାରୀ ସଭାପତି ଥିଲେ କଂଗ୍ରେସର ନବ ଦାସ। କିନ୍ତୁ 2019ରେ ପରିବର୍ତ୍ତନ ହେଇଥିଲା, କାରଣ ସେ କଂଗ୍ରେସ ଛାଡ଼ିକି ବିଜୁ ଜନତା ଦଳରେ ଯୋଗ ଦେଇଥିଲେ। ଆଉ ସେଠି ଯଦି ଆପଣ ଦେଖିବେ, ଝାରସୁଗୁଡ଼ା କଥା କୁହନ୍ତୁ, ବ୍ରଜରାଜନଗର କଥା କୁହନ୍ତୁ, ଏଠି ବିଜୁ ଜନତା ଦଳ ବାଜିମାତ କରିଥିଲା। କିନ୍ତୁ ଏମ୍ପି ସେଗମେଣ୍ଟଟା ଯଦି ଆମେ ଦେଖିବା, ଯେଉଁଟାକି ବରଗଡ଼ ଲୋକସଭା ଆସନରେ ଆସୁଛି, ବରଗଡ଼ ହାତେଇଥିଲା ଭାରତୀୟ ଜନତା ପାର୍ଟି, ଯେଉଁଟାକି ଗୋଟେ ଗୁରୁତ୍ୱପୂର୍ଣ୍ଣ ଇଣ୍ଡିକେଟ୍ ଦେଲା 2019ରେ। କାରଣ ଲୋକେ ସେ ଅଞ୍ଚଳରେ ଏମ୍ପିକୁ ଅଲଗା ଭୋଟ କଲେ ଆଉ ଏମ୍ଏଲ୍ଏକୁ ଅଲଗା ଭୋଟ କଲେ। ଯଦି ବରଗଡ଼ ପାର୍ଲାମେଣ୍ଟ ସେଗମେଣ୍ଟକୁ ଦେଖିବେ ଆପଣ, ଦେଖନ୍ତୁ, ବିଜୁ ଜନତା ଦଳ ସବୁ ଜିତିଛି। କିନ୍ତୁ ଯଦି ଆପଣ ପାର୍ଲାମେଣ୍ଟ ଦେଖିବେ, ସେଠି ଭାରତୀୟ ଜନତା ପାର୍ଟି ଜିତିଲା ବା ସେ ଆସନଟି ହାତେଇଲା।
ସ୍ୱାଭାବିକ ଭାବରେ ଯେତେବେଳେ ଯେଉଁ ସ୍ଥାନୀୟ ନିର୍ବାଚନଟି ହେଉଛି, ପଞ୍ଚାୟତ ନିର୍ବାଚନରେ କାହା ପଲ୍ଲା ଭାରି ରହିବ, ତା ଉପରେ ନଜର ରହିବ। ସନ୍ତୋଷ ସାହୁ ଆମ ସହିତ ଝାରସୁଗୁଡ଼ା ରିପୋର୍ଟର ଯୋଡ଼ି ହୋଇଛନ୍ତି। ସନ୍ତୋଷ, କିଭଳି ଭାବରେ ଆପଣ ଦେଖୁଛନ୍ତି ପ୍ରତିଦ୍ୱନ୍ଦ୍ୱିତା ରହୁଛି ପଞ୍ଚାୟତ ନିର୍ବାଚନ?
ନିହାତି ଭାବରେ ଦେଖନ୍ତୁ ପ୍ରୀତିକାନ୍ତ, ଯେଉଁଭଳି ଭାବରେ 2017ରେ ଯେଉଁଭଳି ଭାବରେ ଲଢ଼େଇ ହେଇଥିଲା କିଶୋର ମହାନ୍ତି ଏବଂ ନବ ଦାସ, ସେ ସମୟରେ ନବ ଦାସ ରହିଥିଲେ କାର୍ଯ୍ୟକାରୀ ସଭାପତି କଂଗ୍ରେସର। ତାପରେ 2019 ନିର୍ବାଚନ ସମୟରେ ସେ ବିଜେଡିକୁ ଗଲେ। ତେବେ ନିଶ୍ଚିତ ଭାବରେ ଯେତେବେଳେ କଂଗ୍ରେସର ସ୍ଥିତି ଭଲ ନଥିଲା, ସେହି ସମୟରେ 8 8ଟି ଆସନ ଜିତେଇଥିଲେ ନବ ଦାସ, ତାଙ୍କ ବଳରେ ହିଁ ଜିତେଇଥିଲେ। ଓଡ଼ିଶାରେ ଭଲ ପ୍ରଦର୍ଶନ ନ କରିଥାଇପାରେ, କିନ୍ତୁ ଝାରସୁଗୁଡ଼ାରେ ବହୁତ ବଢ଼ିଆ ପ୍ରଦର୍ଶନ କରିଥିଲା। ତେବେ ଚଳିତ ବର୍ଷ ଯେଉଁ ନିର୍ବାଚନରେ, ପଞ୍ଚାୟତ ନିର୍ବାଚନରେ କ'ଣ ରହିଛି ସମୀକରଣ, ଆମ ସାଙ୍ଗରେ ବରିଷ୍ଠ ସାମ୍ବାଦିକ ଅଛନ୍ତି, ଆମେ ତାଙ୍କୁ ପଚାରିବା। କ'ଣ କହିବେ, କ'ଣ କିଭଳି ଭାବରେ ଦେଖୁଛନ୍ତି, ଏଭଳି ଲଢ଼େଇ କେମିତି ହେବ ବୋଲି ଭାବୁଛନ୍ତି?
ଚଳିତ ପଞ୍ଚାୟତର ନିର୍ବାଚନ ଗୋଟେ ଭିନ୍ନ ନିଆରା ଢଙ୍ଗରେ ଆମେ ଦେଖିବାକୁ ମିଳୁଛି। ପ୍ରଥମ କଥା, ଯେମିତି ଆପଣ କହିଲେ, ପୂର୍ବରୁ କିଶୋର ମହାନ୍ତି ଥିଲେ, ତାପରେ ନବ ଦାସ ଅନ୍ୟ ରାଜନୈତିକ ଦଳରେ ଥିଲେ, କିନ୍ତୁ ଆଜି ସେ ସ୍ୱର୍ଗବାସ ହେଇଛନ୍ତି। ଆଜି ପୁରା କମାଣ୍ଡ, ସମ୍ପୂର୍ଣ୍ଣ ଜିଲ୍ଲାର କମାଣ୍ଡ ଏବେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହାତରେ। ଯଦିଓ ସେ ଆପଣଙ୍କ ଜିଲ୍ଲାର ଯଦି 5ଟି ବ୍ଲକ ଧରାଯାଏ, ସେଇଥିରେ ଅଲମୋଷ୍ଟ ଲଖନପୁର ବ୍ଲକ ହେଉଛି ସବୁଠୁ ବଡ଼ ବ୍ଲକ। ସେ ପର୍ଯ୍ୟନ୍ତ ସେ ଯାଇନଥିଲେ, କିନ୍ତୁ ଏବେ ସେଠି ବି ତାଙ୍କର କାର୍ଯ୍ୟକ୍ରମ ସେ ଆରମ୍ଭ କରୁଛନ୍ତି। ଲୋକଙ୍କୁ କେମିତି ବିଜେଡିକୁ ଆଣିପାରିବେ ବା ଲୋକଙ୍କ ଭୋଟଟା ବିଜେଡିକୁ ଅଧିକ ସଂଖ୍ୟାରେ ହେବ, ସେ ସମ୍ପର୍କରେ ସେ ନିଶ୍ଚିତ ଭାବରେ ପ୍ରୟାସ ଜାରି ରଖିଛନ୍ତି। ଦେଖନ୍ତୁ, ଚଳିତ ବର୍ଷର ବହୁତ ଗୁଡ଼ାଏ ମୁଦ୍ଦା ରହିଛି, ଯେଉଁଟାକି ଗତ 5 ବର୍ଷ ପୂର୍ବରୁ ଲୋକଙ୍କର ସ୍ୱର ଥିଲା, ସେଟା ଆଉ ଏଯାଏ ଠିକ୍ ଭାବରେ ହେଇପାରିନାହିଁ। ଝାରସୁଗୁଡ଼ା ଜିଲ୍ଲା ଶିଳ୍ପ ସମୃଦ୍ଧ ଜିଲ୍ଲା, କିନ୍ତୁ ପରିତାପର ବିଷୟ ଯେ ଆଉ ଝାରସୁଗୁଡ଼ା ଜିଲ୍ଲାରେ ସେତେ ପରିମାଣରେ ଶିଳ୍ପ ନାହିଁ। ଶିଳ୍ପ ଧୀରେ ଧୀରେ ବନ୍ଦ ହେଇସାରିଲାଣି। ଅନେକ କାରଣ ହେଇଥାଇପାରେ ତା ପାଇଁ, ଲୋକଙ୍କର କଞ୍ଚାମାଲର ଅଭାବ ହେଇପାରେ ବା ସଠିକ୍ ପରିଚାଳନା ତ୍ରୁଟି ରହିପାରେ। କିନ୍ତୁ ଯେହେତୁ ଶିଳ୍ପ ବନ୍ଦ ହେଉଛି, ସେଇ ପରିମାଣରେ ଏଇ ଅଞ୍ଚଳରେ ବେରୋଜଗାର ସଂଖ୍ୟା ମଧ୍ୟ ବଢୁଛି।
ସନ୍ତୋଷ, ଗୋଟେ କଥା ପଚାରନ୍ତୁ ଯେ ଯେଉଁଭଳି ଭାବରେ ପର୍ଯ୍ୟଟନର ମାନେ ସୁଯୋଗ ସେଠି ରହିଛି, ପର୍ଯ୍ୟଟନ ବିକାଶ କରିବା ପାଇଁ ଏୟାରପୋର୍ଟ ସୁବିଧାଟି ମଧ୍ୟ ରହିଛି, ତେଣୁ ଏୟାରପୋର୍ଟର ଶ୍ରେୟ ନେବା ପାଇଁ ନିଶ୍ଚୟ ସେଠି ଗୋଟେ ଲଢ଼େଇ ରହିବ। ତାର କ୍ରେଡିଟଟି କାହା ପାଖକୁ ଯାଇପାରେ? କାହା ଯଦି ତାକୁ ଭୋଟ ରୂପାନ୍ତର କରିବା ପାଇଁ ଚେଷ୍ଟା କରାଯାଏ, ତାହେଲେ କାହା ପକେଟକୁ ଯାଇପାରେ?
କରୁଛି ବହୁତ ଶିଳ୍ପ।
ନିଶ୍ଚିତ ଭାବେ ଆଉ ଗୋଟେ ପ୍ରସଙ୍ଗ ଯେଉଁ ରହୁଛି କି ଆମର ପର୍ଯ୍ୟଟନ ରହିଛି ଝାରସୁଗୁଡ଼ାରେ, ତାପରେ ଯେଉଁ ବିମାନ ବନ୍ଦର ରହିଛି, ଏସବୁ ଶ୍ରେୟ କିଏ ନେବ? ବର୍ତ୍ତମାନ ଏବେ ଆପଣ ଦେଖୁଥିବେ କି ପର୍ଯ୍ୟଟନ ଯେଉଁ ଝାରସୁଗୁଡ଼ା ଜିଲ୍ଲାରେ ଯେଉଁ ରହିଛି ପର୍ଯ୍ୟଟନ ସ୍ଥଳୀ, ଏବେ ବିକ୍ରମ ଖୋଲ ହେଲା, ଉଲାପଗଡ଼, ଆକୁ ଯେଉଁ ମାନ୍ୟତା ମିଳିଛି, ୟା ଶ୍ରେୟ, ତାପରେ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର, ଏଇ ଯେଉଁ ମୁଦ୍ଦା ଅଛି, କାରଣ ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର ମଧ୍ୟ ପଞ୍ଚାୟତ ଅଧୀନରେ ଆସୁଛି, ତେବେ ସେ ତାକୁ କିଏ, ସେଇ ଜିନିଷକୁ କିଏ ନେବ, ବିଜେଡି କି ବିଜେପି?
ଦେଖନ୍ତୁ, ଏଇଟା ଗୋଟେ ଭଲ ପ୍ରସଙ୍ଗ। ଏହାର ଶ୍ରେୟ ନେବା ପାଇଁ ଦୁଇ ଦଳ ଯାକ ଲାଗି ପଡ଼ିଛନ୍ତି। କେନ୍ଦ୍ର ସରକାର କହୁଛି ଏଇଟା ହେଇପାରୁନଥିଲା, ଦ୍ୱିତୀୟ ଏୟାରପୋର୍ଟ ଆମେ ଝାରସୁଗୁଡ଼ାରେ ଦେଇଛୁ, କେନ୍ଦ୍ର ସରକାରଙ୍କର ଗୁଡ଼ାଏ ଅର୍ଥ ଏଥିରେ ଖର୍ଚ୍ଚ ହେଇଛି। ରାଜ୍ୟ ସରକାର କହୁଛନ୍ତି ଯେ ଆମେ ଏଥିରେ ମାଗଣା ଜମି ଦେଇଛୁ, ପାଣି ଦେଇଛୁ, ବିଦ୍ୟୁତ ଦେଇଛୁ, ତେଣୁକରି ଆଉ ଅଧିକ ଜମି ବି ଆମେ ଯୋଗାଇ ଦେବାକୁ ଯାଉଛୁ। ତ ତେଣୁକରି ଏଇ ଶ୍ରେୟ ସେମାନେ ନିଜ ନିଜ ଢଙ୍ଗରେ ନେବାକୁ ଚେଷ୍ଟା କରୁଛନ୍ତି। ୟାକୁ କେତେ ହୃଦୟଙ୍ଗମ କରିପାରିବେ ଜନତା?
ଓକେ ସନ୍ତୋଷ, ସମୟ କମ୍ ଅଛି, ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି। ଦେଖନ୍ତୁ, 2019ରେ ଯଦି ଆମେ ଦେଖିବା, ସେଠି ଡିଫରେଣ୍ଟ ଟାଇପ୍ର ଭୋଟିଂ ହେଇଥିଲା ଆଉ ଲଢ଼େଇ ମଧ୍ୟ ଭିନ୍ନ ଭିନ୍ନ ହେଇଥିଲା। ଏଠି ବର୍ତ୍ତମାନ କାହା କାହା ସହିତ ଲଢ଼େଇ ହେବ? ଦ୍ୱିତୀୟରେ, ଯେହେତୁ ଝାରସୁଗୁଡ଼ା ଏଥର ଫୋକସ୍ରେ ରହିବ ଏଇଥିପାଇଁ, କାରଣ ଆପଣ ଦେଖନ୍ତୁ, ବ୍ରଜରାଜନଗର ବିଧାୟକ ଯିଏ, ତାଙ୍କର ଦେହାନ୍ତ ହେଇଯାଇଛି, ଅର୍ଥାତ୍ ପଞ୍ଚାୟତ ନିର୍ବାଚନ ପରେ ପରେ ସେଠି ବାଇ ଇଲେକ୍ସନ ହେବାର ସମ୍ଭାବନା ଯଥେଷ୍ଟ ରହିଛି। ତେଣୁ ଗୋଟେ ପଟେ ପଞ୍ଚାୟତ ନିର୍ବାଚନରେ ଭଲ କରିବା ଆଉ ବାଇ ଇଲେକ୍ସନ ପାଇଁ ବାର୍ତ୍ତା ଛାଡ଼ିବା ବିଜୁ ଜନତା ଦଳ ପ୍ରୟାସ କରିବ। ଆପଣ ଦେଖୁଛନ୍ତି କିଭଳି କାହା ସହିତ କାହାର ଫାଇଟ୍ ହେଉଛି?
ନିହାତି ଭାବରେ ଦେଖନ୍ତୁ, ଯେଉଁ 2017 ନିର୍ବାଚନ ରହିଥିଲା, ସେ 17 ନିର୍ବାଚନରେ ବିଜେଡି ଏବଂ କଂଗ୍ରେସ ମଧ୍ୟରେ ରହିଥିଲା, କାହିଁକିନା କଂଗ୍ରେସର ମଙ୍ଗ ନବ ଦାସ ଧରିଥିଲେ, ବିଜେଡିର ମଙ୍ଗ ସ୍ୱର୍ଗତ କିଶୋର ମହାନ୍ତିଙ୍କ ଧରିଥିଲେ। ବେଳେ କିଶୋର ମହାନ୍ତି, ନବ କିଶୋର ଏ ଦୁଇ ଜଣଙ୍କର ଲଢ଼େଇ ଚାଲିଥିଲା 2017ରେ। କିନ୍ତୁ ବର୍ତ୍ତମାନ ଯେତେବେଳେ କଂଗ୍ରେସର ହାତ ଛାଡ଼ି ଦେଇଛନ୍ତି ନବ ଦାସ, ବିଜେଡିକୁ ମିଶୁଛନ୍ତି, ନିଶ୍ଚିତ ଭାବରେ ବର୍ତ୍ତମାନ ଏବେ ଯେଉଁ ନୂଆ ଭାବରେ ଆସିଛନ୍ତି ବିଜେପିର ନେତୃତ୍ୱ ଯିଏ ନେଇଛନ୍ତି ଟଙ୍କଧର ତ୍ରିପାଠୀ, ନିଶ୍ଚିତ ଭାବରେ ନବ ଦାସକୁ ଟକ୍କର ଦେବେ। ଆଉ ଯାହା ଲାଗୁଛି ବିଜେଡି ଆଉ ବିଜେପିର ମଧ୍ୟ ଲଢ଼େଇ ହେଇପାରିବ। ସେଇ ପ୍ରସଙ୍ଗରେ ମଧ୍ୟ କଥା ହେବା। କ'ଣ କହିବେ, ଲଢ଼େଇ କାହା କାହା ହବ ବୋଲି ଭାବୁଛନ୍ତି? 2017ରେ ନବ କିଶୋର ଥିଲା, ଏବେ ଲଢ଼େଇ କାହାର ହବ? କଂଗ୍ରେସର ସ୍ଥିତି କ'ଣ?
କଂଗ୍ରେସର ସ୍ଥିତି ଝାରସୁଗୁଡ଼ା ଜିଲ୍ଲାରେ ବହୁତ ଖରାପ। ଏବେ ଏଥର ଲଢ଼େଇ ନିଶ୍ଚିତ ଭାବରେ ବିଜେଡି ଆଉ ବିଜେପି ମଧ୍ୟରେ ରହିଛି, କଡ଼ା ଟକ୍କର ରହିଛି।
ତେଣୁ ବିଜେଡି ଦ୍ୱିମୁଖୀ ଲଢ଼େଇ କଥା କୁହାଯାଉଛି, ତାର ଯେ ମଙ୍ଗୁଆଳ ରହିଛନ୍ତି, ଯେଉଁମାନେ ମଙ୍ଗ ଧରିଛନ୍ତି, କେତେ ଦୂର ସେମାନେ ମାନେ ପଞ୍ଚାୟତବାସୀଙ୍କୁ ମନେଇବା ପାଇଁ ସଫଳ ହେଉଛନ୍ତି, ଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା।
ଜାଗାରେ କେମିତି ଯଦି ଆମେ
ବହୁତ ଧନ୍ୟବାଦ ସନ୍ତୋଷ, ବିସ୍ତୃତ ସୂଚନା ଆମ ରହିଥିବାରୁ। ପ୍ରୀତିକାନ୍ତ, ଯେଉଁଭଳି ଭାବରେ ଆମେ ଯେଉଁ ଶୀର୍ଷ ପ୍ରସଙ୍ଗଟି ରଖିଥିଲେ ଝାରସୁଗୁଡ଼ା ବ୍ୟାଟେଲ, ଝାରସୁଗୁଡ଼ା ବ୍ୟାଟେଲରେ ଯେଉଁ ନବ ଦାସ ଫ୍ୟାକ୍ଟର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଫ୍ୟାକ୍ଟର ରହିଛି ଏବଂ ତା ସହିତ ଯେଉଁ ଅନ୍ୟ ପ୍ରସଙ୍ଗ ଗୁଡ଼ିକ ରହିଛି, ଯେମିତି ମଙ୍ଗୁଆଳ ମାନଙ୍କର ଯେଉଁ ମାନେ ଅନ୍ୟ ଦଳମାନଙ୍କର, ବିଶେଷ କରି ମଙ୍ଗୁଆଳ କଥା
2019 ପରେ ଇଏ ପ୍ରଥମ ନିର୍ବାଚନ, ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ବିଜୁ ଜନତା ଦଳ ଚେଷ୍ଟା କରିବ ଗୋଟେ ବାର୍ତ୍ତା ଦେବା ପାଇଁ। ଯେଉଁ ବାର୍ତ୍ତା ଯାଇଥିଲା 2019ରେ ଏମ୍ପି ଆସନ ଗୁଡ଼ିକରେ, ସେ ବାର୍ତ୍ତାକୁ ଭୁଲ ପ୍ରମାଣିତ କରିବା ପାଇଁ ମଧ୍ୟ ଚେଷ୍ଟା କରିବ ବିଜୁ ଜନତା ଦଳ।
ନିଶ୍ଚୟ ନଜର ରହିବ ଯେ ପଞ୍ଚାୟତ ବାଜି କିଏ ହାତଉଛି। ଏ ତ ସମୟ ସରିଆସିଛି, ପଞ୍ଚାୟତ ବାଜିକୁ ଏଇଠି ରଖିବା। ନମସ୍କାର।